କଚ୍ଛପ ଗତିରେ ଚାଲିଛି 5G ରୂପାନ୍ତରଣ କାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ବରୁଣ ସିଂ ପଞ୍ଚାୟତରେ ଥିବା ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟ, ଯାହା ଟିମାମଣ୍ଡ ଗ୍ରାମରେ ଅବସ୍ଥିତ। 5T ଯୋଜନାରେ ସରକାରୀ ଅନୁଦାନ 45 ଲକ୍ଷ ଥିବା ବେଳେ ସରପଞ୍ଚ ଦେଇଛନ୍ତି ଆଉ 10 ଲକ୍ଷ। ଚାଲିଛି ରୂପାନ୍ତର, 6 ମାସ ହୋଇଗଲାଣି, କେବେ ସରିବ ତାର ଆକଳନ ବି ନାହିଁ। ଜନସାଧାରଣଙ୍କଠାରୁ ଆରମ୍ଭ କରି ସ୍କୁଲର ଛାତ୍ରଛାତ୍ରୀ, ସ୍ଥାନୀୟ ସରପଞ୍ଚ ଏବଂ ଆଲୁମିନି କମିଟିର ସଭାପତି ସରପଞ୍ଚ ଝିଲିଶ୍ରୀ ମହାଳିକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଭିଯୋଗ ଅନୁସାରେ ଏହି କାମ ନିମ୍ନମାନର ହେଉଛି। ସ୍କୁଲ ପିଲାମାନଙ୍କ ସହିତ ଅଭିଭାବକମାନେ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ପାଇଖାନାରେ ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ରାସ୍ତା କାଦୁଅରେ ଭରା, ଜଳପୂର୍ଣ୍ଣ ଶ୍ରେଣୀ ଘରେ କରେଣ୍ଟର ସୁବିଧା ନାହିଁ। ପୁରୁଣା କୋଠାରେ ରଙ୍ଗ ଦିଆ, କେବଳ ଗୋଟିଏ କୋଠା ନୂଆ ତିଆରି ଚାଲିଛି। ଆଲୁମିନି ସଭାପତି ରଘୁନାଥ ମହାଲିକ ତୁରନ୍ତ ଦୃଷ୍ଟି ଦେବା ପାଇଁ ବିଡିଓ ଏବଂ ଜେଇଙ୍କୁ ନିବେଦନ କରିଛନ୍ତି।
ଯେଉଁ 5T କାର୍ଯ୍ୟକ୍ରମ, ସେଟା ବହୁତ ଅତି ନିମ୍ନମାନରେ କାର୍ଯ୍ୟକାରୀ ହେଇଛି। ଏଠି ମାନେ ହେଇଛି, ଆମର 2 ମେରେ ଏହାକୁ ଇନାଗୁରେସନ୍ କରାହେଇଥିଲା। ଆମକୁ ଜେଇ, ବିଡ଼ିଓ ସାର୍ ବି ଆମକୁ ହେଉଛି କହିଥିଲେ ଯେ ହେଉଛି ଆମେ 2 ମାସ ନା ମାସେ ଭିତରେ ଆମେ ଏଟାକୁ ଠିକ୍ଠାକ୍ କରିଦେଇକି ଆଉ ଯେତିକି କାମ ବାକି ରହିଛି, ତାକୁ ଆମେ କରିଦେବୁ। କିନ୍ତୁ 2 ମେରୁ ଆଜି ଆସିକି ସେପ୍ଟେମ୍ବର 30 ହେଲାଣି, କିଛି କାର୍ଯ୍ୟକାରୀ ହେଇନାହିଁ ଏପର୍ଯ୍ୟନ୍ତ। ଯେତେବେଳେ ନହେଲା କିଛି କାର୍ଯ୍ୟକାରୀ, ମୋତେ ସାର୍ ତା ସହିତ ଛାତ୍ରୀମାନେ ସମସ୍ତେ ମୋତେ ଯାଇକି କହିଲେ। ମୁଁ ବି ଏହାକୁ ଜଣେଇଛି, ବିଡ଼ିଓ ସାର୍ଙ୍କୁ ବି ଜଣେଇଛି, କଲେକ୍ଟର ଗ୍ରିଭେନ୍ସରେ ବି ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇପାରିନାହିଁ।
ଆପଣ ଦେଖୁଛନ୍ତି, 5T ସ୍କୁଲରେ ଗୋଟେ ଅଶୋକ ସ୍ତମ୍ଭ ଅଛି, ଯେଉଁଠିକି ମାନେ ଦେଖାଯାଉଛି ଯେ ମରୁଭୂମିରେ ରହିଲା ଭଳିଆ। କ'ଣ ତା ବିଷୟରେ କ'ଣ କହିବେ?
ଯେଉଁଟା ଆମର ମାନେ ରାଷ୍ଟ୍ରୀୟ ଧ୍ୱଜ ଉଡ଼ୁଛି, ସେ ଜାଗାଟାକୁ ଆପଣ ତ ନିଜେ ହିଁ ଦେଖୁଥିବେ, ତା'ର ଅବସ୍ଥା କେମିତି ଶୋଚନୀୟ ଅବସ୍ଥାରେ ରହିଛି। ସାର୍, ଗଭର୍ଣ୍ଣମେଣ୍ଟଙ୍କର ଏତିକି ନାହିଁ ଯେ ହେଉଛି ଏହାକୁ ମାନେ ଠିକ୍ଠାକ୍ ସେ କରିବା, ଯେଉଁଠି ଧ୍ୱଜା ଉଡ଼ୁଛି ତା ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା। ତା'ର ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯେଉଁଟା ମାନେ ଆମର ରାଷ୍ଟ୍ରୀୟ ଇଏକୁ ମାନେ ସମ୍ମାନକୁ ଅସମ୍ମାନିତ କରୁଛି।
ଦୁଃଖର କଥା, ଆମ ସ୍କୁଲରେ କାମ ସେଇଭଳିଆ ହେଇନାହିଁ। ତ ଅଲରେଡ଼ି 58 ଲକ୍ଷ ଟଙ୍କା ଏଠି ସରିଗଲାଣି। ହିସାବ ମାଗିଲା ବେଳକୁ ଜେଇ ସାର୍ଙ୍କୁ ନା ଜେଇ ଦେଉଛନ୍ତି।
58 ଲକ୍ଷ ଟଙ୍କାରେ କ'ଣ କ'ଣ ହେଇଛି?
କିଛି ଆଜ୍ଞା ହେଇନାହିଁ। ଆମର ଖାଲି ଏସବୁ ବିଲ୍ଡିଂ ଆମର ଥିଲା, ଖାଲି ରଙ୍ଗ ମରା ହେଇଛି, ଟାଇଲି ପଡ଼ିଛି। ତା ଛଡ଼ା ଦ୍ୱିତୀୟ ଜିନିଷ କିଛି କାମ ଆମର ହେଇନାହିଁ। ବଡ଼ ଜିନିଷ, ଆମେ ଯେତେବେଳେ ଜେଇଙ୍କୁ କହିଲୁ ବାରମ୍ବାର, ଆପଣ ଆମକୁ ହିସାବ ଦିଅନ୍ତୁ, ଆପଣ ତାପରେ ଆପଣ ଆଉ ଯାହା ଦରକାର ପଇସା ନହେଲେ ଆମେ ଦେବୁ। ଆମ ସ୍କୁଲର ଆଲୁମିନି ପଇସା ଆଜ୍ଞା 6 ଲକ୍ଷ ସମଥିଙ୍ଗ ଅଛି, କିନ୍ତୁ ସେ ପଇସାଟା ବି ଆମକୁ ଉଠେଇବା ପାଇଁ ବିଡ଼ିଓ ନିର୍ଦ୍ଦେଶ ଦେଉନାହାନ୍ତି।
ତାହେଲେ ଏତେ ପଇସା ଖର୍ଚ୍ଚ ହେଲା କୋଉଠି?
ଏ ବାବଦରେ ବିଡ଼ିଓ ଆଉ ଜେଇ ମଧୁଚନ୍ଦ୍ରିକା କରିକି ସବୁ ପଇସା ଆଜ୍ଞା କଣ୍ଟ୍ରାକ୍ଟର ସାଙ୍ଗରେ ମିଶିକି ଖାଇ ଦେଇଛନ୍ତି। ସେପାଇଁ ଆମେ ତାଙ୍କୁ ଯେତେ ଯୋଗାଯୋଗ କଲୁ, ସେମାନେ କୌଣସି ରେସ୍ପଣ୍ଡ କରୁନାହାନ୍ତି। ଆମେ ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିଥିଲୁ।
ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି?
ଅଭିଯୋଗ ଅଲରେଡ଼ି 2 ମାସ ହେଇଗଲାଣି। 2 ମାସ ଭିତରେ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ।
କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଚାହୁଁଛୁ ଆଜ୍ଞା, ଆମ ସ୍କୁଲର ରାସ୍ତାଟା ଆମ ପେଭର ବ୍ଲକ ପଡ଼ିକି ହେଇଯାଉ, ଆମର ଗାର୍ଡେନ ଗୋଟେ ନାହିଁ, ଆମର ଗେଟ୍ ହେଇଯାଉ, ଆମେ ଆମ ପିଲାମାନେ ଯେମିତି ଆରାମସେ ଖେଳି ବୁଲି ପାରିବେ, ପାଠ ପଢ଼ିପାରିବେ, ଏତିକି ଆଜ୍ଞା।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ।